ଓଁ ନମଃ ଶିବାୟ। ଓଁ। ମୋ ନାଗକନ୍ୟା କେମିତି ଏଥର ଅସଫଳ ହେଇଗଲା? କୁହ, କିଏ ତାକୁ ବାଧା ଦେଇଛି? କୁହ। ଓହୋ, ରାଣୀ ମା, ସେଇ ତାହେଲେ ଅସଲ ଅପରାଧୀ। ସେ ହିଁ ମୋ ନାଗକନ୍ୟାର ଚାଲକୁ ବିଫଳ କରିଦେଇଛନ୍ତି। ମୋତେ ଆଉ କିଛି ଉପାୟ ବାହାର କରିବାକୁ ହବ, କିନ୍ତୁ କ'ଣ ସେ ଉପାୟ? ହଁ,
ଗୁଞ୍ଜନ, କ'ଣ କରୁଛ ଇଏ? ତମ ଦେହ ଭଲ ନାହିଁ, ତମେ ଚାଲ ରେଷ୍ଟ ନେବ। ଏସବୁ ସକାଳୁ ଗୋପାଳ ସଫା କରିଦବ। ଚାଲ ତମେ ଛାଡ଼, ଆସ।
ତମେ ଯାଇ ଶୁଅ।
ମୁଁ ଯାଉଛି, ତମେ ଶୋଇଲ।
ତାହେଲେ ଅନ୍ୟ ଉପାୟ ଅଛି, ଆଉ ସେଇଟା ହେଲା ମୃତ୍ୟୁ ଚକ୍ର।
ରାଣୀ ମାଙ୍କ ଗୁପ୍ତ ଶତ୍ରୁ ମତେ ଏଠି ବାନ୍ଧି ରଖିଛି, ଯେମିତି ମୁଁ ଏଠୁ ବାହାରି ରାଣୀ ମାଙ୍କୁ ସାହାଯ୍ୟ ନ କରିପାରିବି। ଆଉ ଦିନକୁ ଦିନ ସେ ମୋ ବନ୍ଧନକୁ ଆହୁରି ଦୃଢ଼ କରି ଚାଲିଛି। ହେ ପ୍ରଭୁ, ମତେ ସାହାଯ୍ୟ କର। ମୁଁ ରାଣୀ ମାଙ୍କ ପାଖକୁ ଯିବାକୁ ଚାହେଁ। ତାଙ୍କର ଶତ୍ରୁ ମୋ ରୂପ ଧରି ତାଙ୍କ ପାଖରେ ରହୁଛି, ସେ କଥା ମୁଁ ତାକୁ ଜଣେଇ ଦବାକୁ ଚାହେଁ। ପ୍ରଭୁ, ମତେ ସାହାଯ୍ୟ କର।
ଜଲ୍ଦି ଜଲ୍ଦି ଜଲ ମୋ ମା, ନହେଲେ ଏବେ କାବ୍ୟା ଦିଦି ଆଉ ମାଉସୀ ପହଞ୍ଚିକିରି କହିବେ, ଗୋପାଳ ଗୋପାଳ, କଣ ଏ ଯାଏ ଚା ହେଇନି? ହେ ଭଗବାନ, ଇଏ ଏଇଟା ମାଗିବ ତ ସେ ସେଇଟା ମାଗିବ, କାହାର କ୍ଷୀର ତ କାହାର ଚା, କାହାର ଜଳଖିଆ ତ କାହାର ଗରମ ପାଣି। ହେ ଭଗବାନ, ମୁଁ କଣ କରିବି? ହେ ଭଗବାନ, ହେ ଭଗବାନ।
କଧ କଧ କ'ଣ ଗୋ ଗୋ ନା ଫଗ ବେ ମନା ଗୋ ଗୋ। ଆବେ ଗ୍ୟାସର ଏଇଟା ନ ଖୋଲେ ଗ୍ୟାସ ଜଳିବ କେମିତି? ଚାଲ ଦେ ସେଇଟା। ହେଲା।
ତମକୁ ମାନିଗଲି ନନ୍ଦୁ ଭାଇ, ତମେ ପୁରା।
ହାଇବେ ହାଇବେ, ତୁ ଗୋଟାଏ କାମ ଠିକରେ କରିପାରୁନୁ। ମୁଁ ବୁଝିପାରୁନି ତୋତେ ଗୁଞ୍ଜନ କାହିଁ ପୋଷୁଛନ୍ତି। ଖାଲି ବହି ବହି ଖାଉଛୁ, ଆଉ କିଛି କାମ ଧନ୍ଦା ନାହିଁ। ଏ କାଳିଆ, ତୁ ଆଗରୁ କୋଉଠି କାମ କରୁଥିଲୁ କହ?
କଣ? ଆଗରୁ।
କ'ଣ ହଉଛି ତା ଭିତରେ କାମ କରୁଥିଲୁ? କୋଉଠି କାମ କରୁଥିଲୁ କହୁନୁ ବେ? ଆଗରୁ କୋଉଠି କାମ କରୁଥିଲୁ ମତେ କହ। ଏ ଟୋକା, ତୁ ଚା ବନା, ତୁ ଆଜି ଚା ବନା, ମୁଁ ଦେଖିବି ତୁ କେମିତି ଚା ବନଉଛୁ।
କଣ?
ସେଠି କ'ଣ ଠିଆ ହେଇଛୁ? ବନା ଏଠି। ମୁଁ କହୁଟେ ମୁଁ କେତେ ବିଧା ହେଇଯାଉଛୁ। ବନା ବନା।
ତମେ ଏଠି ଦିଟା ମାଛ ହାଟ କାଇଁ ବସେଇଛ? କଣ ହେଇଛି?
ମାଉସୀ, ଇଏ ଗୋଟେ ପିଲା ଏଠି କାମ କରିବାକୁ ଅଛି, ଆକୁ ଗ୍ୟାସ୍ ଲଗେଇ ଆସୁନି। ଇଏ ଏଠି କ'ଣ କରିବାକୁ ଅଛି? ଖାଲି ବହେ ବହେ ଖାଇ ଅନ୍ନ ଧ୍ୱଂସ କରିବାକୁ।
ତୁ କଣ କରୁଛୁ କି? ତୁ ତ ଏଠି ଜୋର ଜବରଦସ୍ତି ପଡି ରହିଛୁ, ତାକୁ କଣ କହୁଛୁ? ଗୋପାଳ କଥାରେ ମୁଣ୍ଡ ନ ଖେଳି ତୋ କାମ ତୁ କର। ତୁ ହୁସିଆରି ହେଇକି ଗ୍ୟାସ୍ ଜଳେଇବୁ, ମନେ ପକେଇ ଗ୍ୟାସ୍ ବନ୍ଦ କରିବୁ, ନହେଲେ ତୁ ତ ପୋଡ଼ିକି ମରିବୁ, ତା ସାଙ୍ଗରେ ଆମକୁ ବି ମାରିବୁ।
ମୁଁ ନୁହେଁ, ତୁ ମରିବୁ ବୁଢ଼ୀ, ଖୁବ୍ ଜଲ୍ଦି।
ଏ ଟୋକା, ଏଇ ତୋ ପାଇଁ ମୁଁ ମାଉସୀଙ୍କଠୁ ଗାଳି ଶୁଣିଲି। ଗୁଞ୍ଜନକୁ କହି ତୋ ମାଉସୀ ଆଗରେ ମୁଁ ନାଲିସ କରିବି, ବୁଝିଲୁ?
ଆରେ ଭାଇ, ମୋର ତୋର କ'ଣ କହୁଛ? ତମ ମଉସା ଆଉ ମୋ ମାଉସୀ ତ ଏକା, ଏତିକି ବୁଝିପାରୁନ?
କ'ଣ ମୋ ମାଉସୀ ତୋ?
କଣ ହେଲା? ହେ ଭଗବାନ, ଇଏ କି ଅମଙ୍ଗଳର ସୂଚନା! ବହୁତ ବଡ ଅନର୍ଥ ହେଇଯାଇଛି। ଏସବୁ କଣ ହଉଛି ମାଲୋ? ଏସବୁ କେମିତି ହେଲା? କୁଞ୍ଜ ରୁମରେ ବିଲେଇ ମରିକି ପଡିଛି। ଭଗବାନ, ଏ ରୁମରେ ତ କେତେବେଳେ କଣ ହଉଛି ସେଟା ଜାଣିବା ବି ମୁସ୍କିଲ। ଖାଲି ଏ ରୁମ୍ କଣ, ପୁରା ଘରଟାରେ ତ ଭୂତ ପ୍ରେତ ଆସିକି ରହିଲେଣି। ରୋଗ ବୈରାଗ ନାହିଁ, ଭାରି ହୃଷ୍ଟପୃଷ୍ଟ ବିଲେଇଟା। ବିଲେଇ ଘର ଭିତରେ କଣ, ଘର ଚଉହତି ଭିତରେ ବି ଏମିତି ମରି ପଡିବା ଭାରି ଅଶୁଭ ସୂଚନା। ଇଏ ତ ଘରକୁ ଅପଶକ୍ତି ଆସିବାର ବାଟ ଖୋଲିଦେଲା। ବହୁତ ବଡ ବିପଦ ମାଡ଼ି ଆସୁଛି।
ଦେଖ ଦେଖ ରାଣୀମା, ମୁଁ କେମିତି ରାଜା ବାବୁଙ୍କ ପାଇଁ ମୃତ୍ୟୁ ଚକ୍ର ସୃଷ୍ଟି କରୁଛି। ତମେ ବି ଦେଖିବ ନା, ଯେତେ ହେଲେ ରାଜା ବାବୁ ତମ ବାବୁ। ଏଇ ଦେଖ ରାଣୀମା, ମୃତ୍ୟୁ ଚକ୍ର ତିଆରି ହେଇଗଲା। ଏବେ ମୁଁ ସେଇ ସୈନିକମାନଙ୍କୁ ସୃଷ୍ଟି କରିବି ଯେଉଁମାନେ ରାଜା ବାବୁଙ୍କ ଉପରେ ନଜର ରଖିବେ। ତାହେଲେ ମୋ ଶିକାର ଆଉ ମୋ ହାତରୁ ସହଜରେ ଖସି ଯାଇପାରିବନି। ଓ
ରାଣୀମା, ଏଥର ଏ ବିପଦରୁ ରକ୍ଷା ପାଇବା ମତେ ଅସମ୍ଭବ ଜଣା ପଡୁଛି। ଇଏ ଯୋଉ ଅମଙ୍ଗଳର ସୂଚନା ମିଳିଛି, ଇଏ ତ ଘୋର ବିପଦର ସଂକେତ। ମତେ ଭାରି ଭୟ ଲାଗୁଛି ରାଣୀମା। ତମକୁ ନୁହେଁ, ଆମକୁ ଭୟ ଲାଗୁଛି। ତମକୁ କାହିଁ ଭୟ ଲାଗିବ? ହଁ, ତମଠୁ ବଡ ବିପଦ ଏ ଘରେ ଆଉ କିଏ ଅଛି? ଆଜି ଏ ଘରେ ଯାହା ବି ସବୁ ହଉଛି ତମରି ପାଇଁ ହଉଛି। ହେ ଭଗବାନ, ଏବେ ତ ଖାଲି ବିଲେଇ ମରିଛି, ଭଗବାନ ଜାଣନ୍ତି ୟା ପରେ ଆଉ କିଏ କିଏ ମରିବେ।
କାବ୍ୟା, କ'ଣ କହୁଛ ଏସବୁ? ବିପଦ ବେଳେ ଉପାୟ ପାଇଁ ଚିନ୍ତା କରିବା ନା ନିଜେ ଏମିତି କାନ୍ଦି କାନ୍ଦି ଆହୁରି ଦୁର୍ବଳ ହେଇଯିବା? ଶିବାନୀ, ସବୁ ସମସ୍ୟାର ସମାଧାନ ଅଛି। ଏ ବିପଦରୁ ରକ୍ଷା ପାଇଁ କିଛି ତ ଉପାୟ ଥିବ।
ଏ ମଲା ବିଲେଇ ପାଇଁ ଘରର ମୁରବୀ ସୁଧି ହେଇ ପଡ଼ି ବ୍ରାହ୍ମଣକୁ ସୁନା ଦାନ କଲେ ହୁଏତ ପାପ କଟି ଯାଇପାରେ। ନା, ମତେ ତ ଲାଗୁନି ଏଥିରୁ କିଛି ବି ଫଳ ମିଳିବ। ମତେ ତ ଲାଗୁଛି ଆମେ ସମସ୍ତେ ଏମିତି ଜଣଙ୍କ ପରେ ଜଣେ ହେଇକି ମରିବା। ହେ ଭଗବାନ, ମୁଁ ମରିବାକୁ ଚାହୁଁନି, ମତେ ବଞ୍ଚାଅ, ମୁଁ ମରିବାକୁ ଚାହୁଁନି।
ତମ ଭଳିଆ ମୋର ବି ଏବେ ମରିବାକୁ ଇଚ୍ଛା ନାହିଁ କାବ୍ୟା ଦିଦି। ବାହାସାହା ହେଇନି, ପିଲା ଛୁଆ ବି ହେଇନାହାନ୍ତି, ଏବେ ମରିଗଲେ ବାବେନା ଭୂତ ହେଇଯିବି।
ଆରେ, ଘରେ ସମସ୍ତେ ଏଇଠି ଠିଆ ହେଇ କି ମିଟିଂ ଚଲେଇଛ? ଆଁ?
ଜାଣିଛ ରାଣୀମା, ମୁଁ ଏବେ କ'ଣ କରିବା ପାଇଁ ଯାଉଛି? ମୁଁ ତମର ଶକ୍ତି, ତମ ସିନ୍ଦୁର, ମାନେ ତମ ରାଜା ବାବୁଙ୍କୁ ମୋର ଏ ମୃତ୍ୟୁ ଚକ୍ର ଭିତରେ ଫସେଇବା ପାଇଁ ଯାଉଛି। ତାହେଲେ ତମ ଶକ୍ତି ହ୍ରାସ ପାଇଯିବ, ତମେ ଦୁର୍ବଳ ହେଇପଡ଼ିବ, ଆଉ ମୋ ସୈନିକମାନେ ରାଜା ବାବୁଙ୍କୁ ସହଜରେ ମାରିଦେବେ। ଏବେ ଦେଖ ମୁଁ କ'ଣ କରିବା ପାଇଁ ଯାଉଛି। ଇଏ ହେଲା ମୋର ସୈନିକ ଏ, ଇଏ ମୋର ସୈନିକ 2। ହଁ, ଆଉ ଇଏ ହଉଛି ନାଗକନ୍ୟା, ମୋର ତୃତୀୟ ସୈନିକ। ଆଉ ୟାଙ୍କୁ ଦେଖ ରାଣୀ ମା, ଇଏ ହେଲେ ତମ ପ୍ରିୟ ରାଜା ବାବୁ। ଦେଖ ଦେଖ ରାଣୀମା, ତମ ରାଜା ବାବୁଙ୍କୁ କେମିତି ତାଙ୍କ ଶତ୍ରୁମାନେ ସବୁ ଘେରିକି ରହିଛନ୍ତି। ଏବେ ତମେ କଣ କରିପାରିବ? କିଛି ନାହିଁ, କିଛି କରିପାରିବନି ତମେ, କିଛି ନାହିଁ।
ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ
ରହ, ତୁ ସେଇଠି ଆ। ମତେ ଆଗ କହ, ଏ ବିଲେଇ ମଲା କେମିତି? ଏତେ ବଡ ଅମଙ୍ଗଳ କେମିତି ହେଲା?
କେଜାଣି ମା, ଏ ବିଷୟରେ ଆମେ କିଛି ବି ଜାଣିନୁ। କାଲି ରାତିରେ ମୋ ହାତରୁ ସେ କ୍ଷୀର ଗ୍ଲାସଟା ଖସି ପଡ଼ିଥିଲା, ବୋଧହୁଏ ଏ ବିଲେଇ ସେ କ୍ଷୀର ପିଇ ମରିଛି।
କ୍ଷୀର କିଏ ନେଇକି ଆସିଥିଲା? ଏଇ ନିଶ୍ଚୟ କ୍ଷୀର ନେଇକି ଆସିଥିବ, ଆଉ କ୍ଷୀରରେ କିଛି ମିଶେଇକି ଦେଇଥିବ। ଏଇ ସତ କହ, ସେ କ୍ଷୀରରେ କଣ ମିଶେଇଥିଲୁ? ମୋ ପୁଅକୁ ମାରିବା ପାଇଁ କଣ କରିଥିଲୁ?
କାଲି ରାତିରେ ତ ମା କ୍ଷୀର ନେଇକି ଏଠିକି ଆସିଥିଲା, ଶିବାନୀକୁ କ'ଣ ପଚାରୁଛି?
ତୁ ମୋରି ଘରେ ରହି ମୋରି ଖାଇ ପିଇ ମୋରି ସର୍ବନାଶ କରିବାକୁ ଷଡ଼ଯନ୍ତ୍ର କରୁଛୁ? କହ, ଆଜି ନ କହିଲେ ମୁଁ ତତେ ଛାଡ଼ିବିନି।
ରହ ମା, ତାକୁ କ'ଣ ପାଇଁ ଦୋଷ ଦଉଛୁ? କ'ଣ ହେଇଛି ଆଗେ ବୁଝିବା, ରହ ଟିକେ, ରହ ପ୍ଲିଜ।
ସତ କହ, ସେ କ୍ଷୀରରେ କଣ ମିଶେଇ ମୋ ପୁଅକୁ ପିଇବାକୁ ଦେଇଥିଲୁ?
ମା, କାଲି ରାତିରେ ତୁ ତ କ୍ଷୀର ନେଇକି ଆସିଥିଲୁ, ଶିବାନୀ ତ ଆଣିନଥିଲା।
ମତେ ମିଛ କହୁଛୁ ତୁ? ହଇରେ, ମୁଁ କେତେବେଳେ କ୍ଷୀର ନେଇକି ଆସିଲି? ମୁଁ ତୋର କ୍ଷତି କଲା ଭଳି କ୍ଷୀର ଆଣି ମୁଁ କେମିତି ତତେ ପିଇବାକୁ ଦେବି? ତୋର ମୁଣ୍ଡ ଖରାପ ହେଇଗଲାଣି ନା କଣ?
ମା, ତୁ ମୋ କଥାକୁ ବିଶ୍ୱାସ କରୁନୁ କାହିଁକି? ମୁଁ ଯାହା କହୁଛି।
ବାସ୍, ବହୁତ ହେଇଗଲା। ପାଣି ଆସି ନାକରେ ପଶିଲାଣି, ତତେ କିଛି ଜଣା ପଡୁନି ନାଇଁ? ଘରେ କେମିତି ସୁଖ ଶାନ୍ତି ରହିବ, ତୁ କେମିତି ଭଲରେ ରହିବୁ ବୋଲି ମୁଁ ଅମରେଶ୍ୱର ମନ୍ଦିର ଯାଇ ଏ ଶ୍ରାବଣ ମାସରେ ଜଳ ଅଭିଷେକ କରୁଛି। ସେଠି ସିଦ୍ଧ ପଣ୍ଡିତଙ୍କ ସାଙ୍ଗେ କଥା ହେଇ ଘରକୁ ଆସିଲା ବେଳକୁ ଏଠି ଏତେ ସବୁ ଅମଙ୍ଗଳ। ମୋ ପୁଅ ବୋହୂ ମୋ ଉପରେ ଦୋଷ ଲଦିବାକୁ ସଜ ହେଇ ବସିଛନ୍ତି। କହିଦଉଛି, ତୁ ଭାବନା ଯେ ଏସବୁ ଅମଙ୍ଗଳ ଦେଖି ମୁଁ ଚୁପଚାପ ରହିଯିବି ଆଉ ମୋ ଘରକୁ ବର୍ବାଦ ହଉଥିବା ଦେଖୁଥିବି। ଆଉ ଏ ଘରେ ଅମଙ୍ଗଳ ହବାକୁ ମୁଁ ଦେବିନି।
ମା, ତୁ ଏମିତି ରାଗୁଛୁ କାହିଁକି? ମୋ କଥା ଟିକେ ଶୁଣ।
ମତେ ଅଟକାନା, ମୁଁ କାହା କଥା ଶୁଣିବିନି। ମତେ ମା ବୋଲି ଡାକିବା ଦରକାର ନାହିଁ।
ହେ ପ୍ରଭୁ, ଶାଶୁ ମା ବି ଏମିତି ରାଗିକି ଚାଲିଗଲେ। ସେ ରାଗ ମୁଣ୍ଡ ସେ କିଛି କରିଦେବେନି ତ? ହେ ଭଗବାନ, ଏବେ କଣ ହବ?
ଏବେ ଜଣା ପଡ଼ିଯିବ ବୁଢ଼ୀ କୁଆଡ଼େ ଗଲା।